Science is a magic but real. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ା ଖଟିକୁ ସ୍ୱାଗତ, ଯୋଉଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 9 chapter "Is Matter Around Us Pure?" Odia medium ପିଲାମାନଙ୍କର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ତ ଆଜି ନେଇଛେ ଆକ୍ଟିଭିଟି 2.4, ଯୋଉଠିକି ଆମେ କ'ଣ କରିବା, କେମିତି ଡାଏରୁ, ମାନେ ଗୋଟେ ଇଙ୍କରୁ ତା ପର୍ଟିକୁଲାର ବ୍ଲାକ୍ ଡାଏଟା ବାହାର କରିବା, କରିକି ଦେଖିବା। ଚାଲ କଥା ହେଲେ ଏବେ କ'ଣ କରିବା ନା ବ୍ଲାକ୍ ଇଙ୍କରୁ ଆମେ କ'ଣ କରିବା, ସେ ଇଙ୍କ କେମିତି ପାଇବା। ତ ଇଏ ହେଲା ଷ୍ଟାମ୍ପ ଇଙ୍କ ନେଇଛି ମୁଁ, କିଛି ପାଣି ନେଇଯିବା। ୟାକୁ ଡାଇରେକ୍ଟ ଗରମ କରିବା ପାଇଁ ମନା କରାହେଇଛି। ତ ଇଏ କ'ଣ କରିବ ନା ୱାଟରର ଭେପରରୁ ଗରମ ହେବ। ଯେମିତି ଆମେ ଦେଖିଲେ ଏବେ କ'ଣ କରୁଥିଲେ ନା ଇଙ୍କରୁ ତାର ଡାଇଟା ବାହାର କରୁଥିଲେ ତାକୁ ଭେପରରେ। ଏବେ ଧୀରେ ଧୀରେ କ'ଣ ହେଇଯାଇଛି ନା କମ୍ପ୍ଲିଟଲି ଡ୍ରାଏ ହେଇଯାଇଛି। ଏବେ ଖାଲି ଯାହା ବି ଅଛି ଖାଲି ବ୍ଲାକ୍ ଇଙ୍କ ହିଁ ଅଛି, କେବଳ ବ୍ଲାକ୍ କଲର୍ ଇଙ୍କ କନଭର୍ଟ ହେଇଛି, ଯୋଉଟାକି ଏଇଟା ପିଓର ଏବେ ଡ୍ରାଏ ଫର୍ମରେ ଅଛି। ଆକୁ କ'ଣ କରିବା ନା ଆମେ ଧୀରେ ଧୀରେ ଏମିତି ଛଡ଼େଇ ବି ପାରିବା, ତାକୁ ଧୀରେ ଧୀରେ ଏମିତି ଛଡ଼େଇ ପାରିବା। ଟିକେ ଥଣ୍ଡା ହେଲେ ଏ ଜିନିଷଟାକୁ ଆମେ କ୍ଲିୟରଲି ପାଇଯାଇପାରିବା ଯେ ବ୍ଲାକ୍ କଲର୍ ଇଙ୍କରୁ ଆମେ ବ୍ଲାକ୍ ଡାଏକୁ କେମିତି ବାହାର କରିଲେ। ଇଏ ଥିଲା ପ୍ରୋସେସିଓର। ଏ ଭିଡ଼ିଓଟି ଏଇଠି ରଖୁଛି, ଧନ୍ୟବାଦ।